ଯେହେତୁ ହଜାର ହଜାର ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବା ପାଇଁ ସୁଯୋଗ ପାଉଛି, କେତେ ଲୋକଙ୍କ ସାଙ୍ଗରେ ଦେଖା ହଉଛି। ଆଜି ବି ଦେଖନ୍ତୁ, ଆଜି ସକାଳେ ଯେତେବେଳେ ମୁଁ ଉଠିଲି, ଶୋଇକି ଉଠିଲି, ଠାକୁରଙ୍କୁ ଡାକିଲି, ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଲି, ଗୋଟିଏ ପ୍ରାର୍ଥନା କଲି ଯେ ହେ ମହାପ୍ରଭୁ ଜଗନ୍ନାଥ, 24 ଘଣ୍ଟା ମତେ ସମୟ ଦେଇଛ, ଏଇ 24 ଘଣ୍ଟାରେ ମୋର ସଂସଦୀୟ କ୍ଷେତ୍ରରେ ପାଖାପାଖି 2500 ଲୋକଙ୍କର ସାଙ୍ଗରେ ମୋର ଦେଖା କରେଇ ଦିଅ। ତାଙ୍କର ଜୀବନ ସହିତ ମୁଁ ନିଜର ଜୀବନକୁ ଯୋଡ଼ିବା ପାଇଁ ଚାହୁଁଛି। ବନ୍ଧୁଗଣ, ଏଇଟା ସବୁଠୁ ଭଲ ଥିଲା। ହଁ, ପ୍ରାଇଜ ମିଳିବ। ସତ କଥା କହିବି, ମୁଁ ଦେଖିକି ତାଙ୍କ ସାଙ୍ଗରେ ମୁଁ ଫଟୋ ନେବି। ହଁ, ଦେଖନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଫଟୋ ନେଇକି ଯିବି। ସତ କଥା, ବହୁତ ବଢିଆ ହଉଛି। ତାଙ୍କୁ ସାମ୍ନାକୁ ଡାକ, ଏଠି ବସ, ଏଠି ଫଟୋ ହବ। ବହୁତ ବଢିଆ କରନ୍ତି ଆପଣ। ଏଇ ହୁଳୁହୁଳି ଯୋଗୁଁ ମତେ ଉତ୍ସାହ ମିଳୁଛି, ନହେଲେ ଉତ୍ସାହ ମିଳିବ ନାହିଁ। ଏ ହୁଳୁହୁଳି ଦରକାର ଭଉଣୀମାନେ, ଏ ହୁଳୁହୁଳି ଦରକାର। ସାମ୍ନାକୁ ଆସନ୍ତୁ। ଆଜି ଯେତେବେଳେ ସକାଳେ ଉଠିଲି, ଭଗବାନଙ୍କୁ ଡାକିଲି, କହିଲି 2500 ଲୋକଙ୍କ ସହିତ ଆଜି 24 ଘଣ୍ଟାରେ ମୋର ଦେଖା କରେଇଦିଅ। ସେଇ କ୍ରମରେ ଆପଣଙ୍କ ପାଖକୁ ଆସିଛି ଆଉ ମୁଁ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଧନ୍ୟବାଦ ଦେବି ଯେ ମୋ ସାଙ୍ଗରେ ଆପଣମାନେ ଚାଲି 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 ଏଠି ମତେ ଆଣିଲେ। କେତେ ଉତ୍ସାହ ଥିଲା ସମସ୍ତଙ୍କ ଭିତରେ, ମୋର ଭଉଣୀମାନେ, ମୋର ଭାଇମାନେ ସମସ୍ତେ ଚାଲିଲେ। ଆଉ ଆସିଲା ବେଳକୁ ପ୍ରତ୍ୟେକ ଘରର ଭାଇ ଭଉଣୀମାନଙ୍କ ସାଙ୍ଗରେ ଦେଖା କଲି, ମାଉସା ମାଉସୀକୁ ନମସ୍କାର କରିକି ଆସିଲି। ସମସ୍ତଙ୍କର ଜୀବନକୁ ଛୁଇଁବା ପାଇଁ ଚାହୁଁଛି। ସମସ୍ତଙ୍କର ଜୀବନ ଛୁଇଁବାର ଅଛି। ସମସ୍ତଙ୍କର ଜୀବନର କାହାଣୀ ଅଲଗା ଅଲଗା, ଗାଥା ଅଲଗା ଅଲଗା, ସମସ୍ୟା ଅଲଗା ଅଲଗା। ସମସ୍ତଙ୍କର କଥା ଶୁଣିବାର ଅଛି, ବୁଝିବାର ଅଛି, ଆଉ ସମସ୍ୟାକୁ ଶୁଣିକି ସମୀକ୍ଷା କରିକି ତାର ସମାଧାନ କରିବାର ଅଛି। ପ୍ରଥମ ପୁରସ୍କାର ଯାଉଛି ଏଠି, ପ୍ରଥମ ପୁରସ୍କାର ମିଳିବ ଆଜି ହୁଳୁହୁଳିରେ। ସତରେ ଦେଇକି ଯିବି। ଲୁଲୁ ବାବୁ ପୁରସ୍କାର ବାହାର କରିବେ, ମୁଁ ଟିକେ ଦେଇକି ଯିବି। ବହୁତ ସୁନ୍ଦର ହଉଛି, ତାଙ୍କ ସାଙ୍ଗରେ ଫଟୋ ବି ନେବି। ଆମେ ଏଇ ଗାଁରେ କିଛିଟା କାମ କରାଇବାକୁ ଚାହୁଁଛୁ। ରାଜନୀତିର ଅର୍ଥ କଣ? ରାଜନୀତିର ଅର୍ଥ ତିନିଟା ଶବ୍ଦରେ ନିହିତ ଅଛି, ଯୋଉଟା ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ଆମକୁ ଶିଖଉଛନ୍ତି। ତିନିଟା ଶବ୍ଦ ଭାଇ ଭଉଣୀ ମାନେ ଟିକେ ଶୁଣିବେ: ଲୋକ ସେବା, ଲୋକନୀତି ଆଉ ବିକାଶ। ଇଏ ତିନିଟା ଶବ୍ଦ। ଆମକୁ ଠିକ ଲୋକନୀତି ତିଆରି କରିବାର ଅଛି, ଠିକ ଲୋକନୀତି। ସେଥିପାଇଁ ଲୋକସଭାରେ ଠିଆ ହେଇକି ସରକାରୀ ପ୍ରସ୍ତାବର ସମର୍ଥନରେ ମୁଁ କହୁଛି। ଦ୍ୱିତୀୟ କଥା ହଉଛି ଲୋକ ସେବା। ସମସ୍ତଙ୍କର ସେବା ହଉ, ଏଇଟା ହିଁ ରାଜନୀତି। ଲୋକ ସେବା ହିଁ ରାଜନୀତି। ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଯୋଉ ଦିଗ ହଉ, ଆମକୁ ସାହାଯ୍ୟ କରିବାର ଅଛି। ଆଜି କାହିଁକି ଡେରି ହେଲା? ମୁଁ ଯେ ଡେରି କରିକି ଆସିଲି, କାରଣ ଥିଲା ମୋର କାର୍ଯ୍ୟାଳୟରେ ପାଖାପାଖି 450 ଲୋକ ଥିଲେ ଆବେଦନ ନେଇକି। କାହାକୁ ଔଷଧ ସେ କିଣି ପାରୁନାହାନ୍ତି, ଔଷଧ ଦରକାର, ଗମନାଗମନ ପାଇଁ ଟଙ୍କା ଦରକାର, ବ୍ରହ୍ମପୁର ଯିବାର ଅଛି, ଅଣ୍ଟାରେ ଟଙ୍କା ନାହିଁ, ଏମ୍ସରେ ଆଇସିୟୁ ବେଡ୍ ଦରକାର, କ୍ୟାପିଟାଲ ହସ୍ପିଟାଲରେ ସର୍ଜରୀ ହଉନାହିଁ, ଅପରେସନ ହଉନାହିଁ, ସେଇଟା ଦରକାର। ସେଥିପାଇଁ ସମସ୍ତଙ୍କର କଥା ଶୁଣିଲା ପରେ ଆପଣଙ୍କର ଗାଁକୁ ଆସିଲି, ବିଳମ୍ବ ହେଇଗଲା। ମୁଁ କହିବାକୁ ଚାହୁଁଛି ଯେ ରାଜନୀତିର ଅର୍ଥ ହଉଛି ଲୋକନୀତି, ଲୋକସେବା। ହଠାତ୍ ଜଣେ ମହିଳା ଆସିବେ ଆଉ କହିବେ ଯେ ମୋ ଝିଅର ପରୀକ୍ଷା ଫର୍ମ ଫିଲ୍ଅପ୍ ହଉନାହିଁ, ଟଙ୍କା ନାହିଁ, କାଲି ଲାଷ୍ଟ ଡେଟ୍ ଅଛି, ଟଙ୍କା ଦେବାକୁ ପଡୁଛି। ହଠାତ୍ ବ୍ରହ୍ମପୁର ଯିବାର ଅଛି, କଟକ ଯିବାର ଅଛି, ଅଣ୍ଟାରେ ଟଙ୍କା ନାହିଁ, ଯିବି କେମିତି, ବସ୍ ଭଡ଼ା ନାହିଁ, ସେଟା ଦେବାକୁ ପଡୁଛି। ଆଜ୍ଞା, ଏଇଟା ଆପଣମାନଙ୍କର ଅଧିକାର ଅଛି, ମୁଁ ଆପଣଙ୍କର ପ୍ରତିନିଧି, ଆପଣମାନେ ମତେ ପଠେଇଛନ୍ତି। ଲୋକନୀତି କହିଲି, ଲୋକ ସେବା କହିଲି, ତୃତୀୟ ଶବ୍ଦ ହଉଛି ବିକାଶ। ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଯେତେ ବି ଘର ମୁଁ ଦେଖିକି ଆସିଲି, ମୋ ଭାଇ ଭଉଣୀ ମାନଙ୍କୁ ଆଜି କହିକି ଯାଉଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବହୁତ ଲୋକଙ୍କୁ ମିଳିନାହିଁ, ମତେ ଟିକେ ଲିଖିତ ଆକାରରେ ଆବେଦନ ଦେବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରାଯିବ। ଯାହା ଘରେ ପାଣି ନାହିଁ, ମୁଁ ଦେଖିଲି ମତେ ଦି ତିନି ଜଣ କହିଲେ ଘରେ ପାଣି ନାହିଁ, ଯାହା ଘରେ ପାଣି ନାହିଁ ମତେ ଆବେଦନ ଦିଅନ୍ତୁ, ପାଣି କରେଇବି। ଏତେ ବଡ ବସୁଧା ଲାଗିଛି, ସମସ୍ତଙ୍କ ଘରେ 24 ଘଣ୍ଟା ପାଣି ହେବା କଥା, ଏଟା ଅଧିକାର ଅଛି, ଏଟା ଆମକୁ ଦରକାର। ଆଜି ଆମର ଆଦିବାସୀ ଭାଇମାନେ ଗୋଟେ କଥା କହିଲେ, ସୌର ସହର ଶବର। ମୁଁ ଆପଣଙ୍କୁ ଗୋଟେ କଥା କହିଦିଏ ଯେ ଏ ବିଷୟରେ ଆଦରଣୀୟ ଅର୍ଜୁନ ମୁଣ୍ଡା ଯେ ମାନନୀୟ ମନ୍ତ୍ରୀ ଅଛନ୍ତି, ତାଙ୍କ ସାଙ୍ଗରେ 3 ଥର ମୋର ଆଲୋଚନା ହେଇଛି। ରେଜିଷ୍ଟ୍ରାର ଜେନେରାଲ ଅଫ ଇଣ୍ଡିଆ ସହିତ ବି ମୋର ଆଲୋଚନା ହେଇଛି। ମୁଁ ଅନୁରୋଧ କରିବି 3-4 ମାସ ଭିତରେ ଏଟା ମୁଁ ହିଁ କରେଇବି, ଆଜି କହିକି ଯାଉଛି। ସଂସଦରେ ଏଇ କଥାକୁ ନେଇକି ପ୍ରଶ୍ନ ବି ପଚାରିଥିଲି। 3 ମାସ ଲାଗୁ, 4 ମାସ ଲାଗୁ, 5 ମାସ ଲାଗୁ, 5 ମାସ ଲାଗିପାରେ, କିନ୍ତୁ ମୁଁ କହିକି ଯାଉଛି ମୋର ଆଦିବାସୀ ଭାଇ ଭଉଣୀ ମାନଙ୍କୁ ଯେ ଏଇ କଥା, ଏଇ ସମସ୍ୟାର ସମାଧାନ ଆପଣଙ୍କର ସାଂସଦ ହିଁ କରେଇବେ। ଏଟା ମୁଁ ଗ୍ୟାରେଣ୍ଟି ସହିତ କହୁଛି, ମୋଦିଜୀ କରିବେ। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଅନୁମୋଦନ କ୍ରମେ 4-5 ମାସ ଭିତରେ ଏଟା ହବ, ଏଟା ଗ୍ୟାରେଣ୍ଟି ସହିତ ମୁଁ ପୁନର୍ବାର କହୁଛି, ଏଟା ନିଶ୍ଚିତ ଭାବରେ କରାଯିବ। ବର୍ତ୍ତମାନ ଆସିଲା ବେଳକୁ ଭଉଣୀ ଭାଇମାନେ ମତେ ଗୋଟେ ମନ୍ଦିରକୁ ନେଇଗଲେ, ବହୁତ ବଢିଆ ବିରାଟ ଗଛ ଅଛି, ବର ଗଛ ନାହିଁ କି ଏଇ ପାଖରେ ଥିଲା, ହଁ ଆପଣ ନେଇଯାଇଥିଲେ, ସମସ୍ତେ ନେଇଗଲେ, ସବୁ ଭଉଣୀମାନେ ଘେରି ନେଲେ, ୟାଙ୍କୁ ଧରିଲେ, ମୋର ଅତି ପ୍ରିୟ ସହକର୍ମୀ ମୋର ସାନ ଭାଇ କହିଲେ ଲାଇଟ୍ ଦିଅ। ସେ ସେଠି ଘୋଷଣା କରିକି ଆସିଛନ୍ତି, ମତେ ପଚାରିକି ଘୋଷଣା କଲେ, ଆମେ ସେଠି ଭଲ ହାଇମାସ୍ ଲାଇଟ୍ ବହୁତ ଶୀଘ୍ର ଲଗେଇଦବୁ। ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ବହୁତ ଶୀଘ୍ର ହାଇମାସ୍ ଲାଇଟ୍ ଲାଗିବ। ମୁଁ କେବଳ ଛୋଟ ଅନୁରୋଧ କରିବି, ମୁଁ କେବଳ ଛୋଟ ଅନୁରୋଧ କରିବି ଯେ ଯୋଉ ସବୁ କଥା କୁହାଗଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, କାହା ଘରେ ପାଣି ନାହିଁ, ଶୌଚାଳୟ ନାହିଁ, ୟା ଏଠିକାର ଯେ ନେତୃତ୍ୱ ଲେଖିକି ଦେବେ, ଦସ୍ତଖତ ସହିତ ଦେବେ। ଆଉ ବଡ କଥା ହେଲା, ଆମକୁ ଯେମିତି ହେଲେ ହାଇମାସ୍ ଲାଇଟ୍ କରିବାର ଅଛି, ତା ପାଇଁ ମତେ ଦରଖାସ୍ତ ଦରକାର। ଏଇଟା ତମକୁ ଦାୟିତ୍ୱ ଦଉଛି, ୱାର୍ଡ ମେମ୍ବର ଥିଲେ ବାବୁ, ସେ ଭଲ କରିକି ଆମକୁ ଦରଖାସ୍ତ ଦେବେ। ଏଇଟା ଟିକେ ଆପଣମାନେ ସମସ୍ତେ ମନେ ରଖିବେ। ଏ ଦେଖନ୍ତୁ ଯେ ହୁଳହୁଳି ଦଉଛନ୍ତି, ତାଙ୍କ ପାଇଁ ଗୋଟେ ଶାଢୀ ବି ଦିଆଗଲା। ଆସନ୍ତୁ, ଏ ପୁରସ୍କାର ମିଳିଲା, ଇଏ ପୁରସ୍କାର ମିଳିଲା, ବହୁତ ଧନ୍ୟବାଦ। ଫଟୋ ବି ନେବି, ବସନ୍ତୁ, ପରେ ଫଟୋ ନେବି, ରୁହ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଭାବରେ କହୁଛନ୍ତି, ସମସ୍ତେ ଶିଖିବା କଥା। ଆଉ ଗୋଟେ କାମ ଦେଇକି ଯାଉଛି, ମୁଁ ହୁଳହୁଳି ଦେବା ପାଇଁ ଜାଣି ନାହିଁ, ମତେ ଟିକେ ଶିଖେଇଦବ। ସତରେ ସତରେ ଶିଖେଇବ, ମୁଁ ଶିଖିବି ତମଠାରୁ। ହେଇଯାଉ। ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ଆମକୁ ବହୁତ କାମ କରିବାର ଅଛି, ବହୁତ କିଛି ଆଗାମୀ ଦିନ ପାଇଁ କରିବାର ଅଛି। ଆଉ ମୁଁ ଗୋଟିଏ ଜିନିଷ କହିବାକୁ ଚାହେଁ ଯେ ସମସ୍ତଙ୍କୁ ଜାଣିବାକୁ ଚାହୁଁଛି, ସମସ୍ତଙ୍କୁ ଦେଖିବାକୁ ଚାହୁଁଛି, ସମସ୍ତଙ୍କ ସାଙ୍ଗରେ ସମ୍ବନ୍ଧ ସ୍ଥାପିତ କରିବାକୁ ଚାହୁଁଛି। ସାଂସଦ କାର୍ଯ୍ୟାଳୟ ଯଦି ମୁଁ କହିବି 24 ଘଣ୍ଟା ଖୋଲା ରହୁଛି, ତାହେଲେ ଅତ୍ୟୁକ୍ତି ହବ ନାହିଁ। 24 ଘଣ୍ଟା ଖୋଲା ରହୁଛି। ଆପଣ ଯଦି ରାତିରେ 3ଟାରେ ବି ଆସିକି କବାଟ ବାଡ଼େଇବେ, ମୁଁ ଗ୍ୟାରେଣ୍ଟି ସହିତ କହୁଛି, ଆମ ଲୋକ ବାହାରିକି ନମସ୍କାର କରିକି ଭିତରକୁ ଆଣିବେ। ମୋ ଘର ପାଖରେ ମତେ ଫୋନ କରିବେ।
ଗୋଟେ ଆଉ ଡବଲ ନାହିଁ।
ବନ୍ଧୁଗଣ, ବାରମ୍ବାର ଆପଣମାନଙ୍କ ସାଙ୍ଗରେ ଦେଖା ହବ। ଏବେ ପଦଯାତ୍ରା ଚାଲିଛି, ପ୍ରତ୍ୟେକ ଗାଁ ଯାଉଛି, ସମସ୍ତଙ୍କୁ ଦେଖିବାକୁ ଚାହୁଁଛି। ଆପଣଙ୍କୁ କହିବାକୁ ଚାହେଁ, ମୋର 10ଟା ଚପଲ ଛିଡ଼ିଗଲାନି, ନୂଆ 11ତମ ଚପଲ ଗତକାଲି ପିନ୍ଧିଛି କିଣିକି। ସତ କଥା କହୁଛି, ଚାଲି ଚାଲି ଚପଲ ଛିଡ଼ିଗଲାନି। ମତେ ଲୋକ କହିଲେ, ଭଲ ସାଂସଦ ହେଇଛ, ଖାଲି ଚପଲ ଛିଡୁଛି। କିନ୍ତୁ ଏଇଟା ହିଁ ଆନନ୍ଦ, ଯଦି ସମସ୍ତଙ୍କର କାମ ହେଇଯାଉଛି, ସମସ୍ୟାର ସମାଧାନ ହେଇଯାଉଛି, ଏଇଟା ହିଁ ତ ଆନନ୍ଦ। 2024 ଆରମ୍ଭ ହେଲା, ଆପଣ ସମସ୍ତଙ୍କର ମୁହଁରେ ହସ ରହୁ, ଆପଣ ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ। ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା ହବ। ଆପଣ ସମସ୍ତଙ୍କୁ ଗୋଟିଏ କଥା ମୁଁ କହିବା ପାଇଁ ବି ଆସିଛି ଯେ 4 ଫେବୃଆରୀ ଜଟନୀ ଠାରେ ଆମର ବିରାଟ ମହିଳା ସମାବେଶ ହେବାକୁ ଯାଉଛି। ମୋର ସବୁ ଭଉଣୀମାନେ ଏଠି ବସିଛନ୍ତି। ବିରାଟ ମହିଳା ସମାବେଶ। ମୁଁ ଆଜି ଅର୍ଜୁନପୁର ଗାଁରେ ମୋର ଭଉଣୀମାନଙ୍କୁ ନିମନ୍ତ୍ରଣ ଦଉଛି। ଭାଇମାନେ ବି ଆସନ୍ତୁ, ପାଖରେ ଠିଆ ରହିବେ, ସେମାନେ ବସିବେ, ଆପଣମାନେ ଠିଆ ରହିବେ, କିନ୍ତୁ ମହାସମାବେଶରେ ଏ ଗାଁର ସମସ୍ତେ ଆସିବେ, ଆପଣଙ୍କ ସାଙ୍ଗରେ ଦେଖା ହବ। ଆମର କେତେ ଭଲ ହେଇଥାନ୍ତା, ମୁଁ ଆଜି ବହୁତ ପିଲାଙ୍କୁ ଦେଖୁଛି ଏଠି, କେତେ ଭଲ ହେଇଥାନ୍ତା ଯେ ଆଜି ଏ ପିଲାମାନେ ଏଠି ରହିନଥାନ୍ତେ। ଆପଣମାନେ ଭାବନ୍ତୁ, ମ୍ୟାଡାମ କାହିଁ ଏ କଥା କହିଲି, କିଏ ବୁଝିବେ ମୁଁ କାହିଁ କହିଲି। ବର୍ତ୍ତମାନ 3:30 ହେଇଛି। ଏ ପିଲାମାନେ କାହିଁକି ଏଠି ଅଛନ୍ତି, ଯୋଉମାନେ ଶିକ୍ଷିତ ପିଲାମାନେ ଅଛନ୍ତି, କାହିଁକି ଅଛନ୍ତି, ଏଇଟା ଦୁଃଖର କଥା। ତାଙ୍କୁ ଦେଖିକି ମୁଁ ଖୁସି ହଉନାହିଁ। ଜାଣିଛନ୍ତି କାହିଁ? ଯଦି ଏମାନେ ଚାକିରି ପାଇଥାନ୍ତେ, ରୋଜଗାରରେ ରହିଥାନ୍ତେ, 5ଟା ପର୍ଯ୍ୟନ୍ତ ତାଙ୍କର କାମରେ ରହିଥାନ୍ତେ। ଏଇଟା ଦେଖିକି ମତେ ଦୁଃଖ ହଉଛି। ଆମ ପିଲାମାନଙ୍କୁ ରୋଜଗାର ଦରକାର, ତାଙ୍କର ମା ବାପା ପାଖରେ ରହିକି ତାଙ୍କର ବ୍ଲକ କିମ୍ବା ଭୁବନେଶ୍ୱରରେ କିମ୍ବା ଜିଲ୍ଲା ଅନ୍ତର୍ଗତ ଓଡ଼ିଶା ଭିତରେ ତାଙ୍କୁ ରୋଜଗାର ଦରକାର। ସେମାନେ ରୋଜଗାର ପାଇଁ ଯେମିତି ତିରୁପୁର ଯିବେ ନାହିଁ କିମ୍ବା ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦର ଇଟା ଭାଟିରେ ଯିବେ ନାହିଁ କି ସୁରତ ଯିବେ ନାହିଁ, ତାଙ୍କର ମା ବାପା ପାଖରେ ରହିକି ଚାକିରି ପାଇବେ। ଭଲ ହେଇଥାନ୍ତା ଯଦି ମୁଁ ଆଜି ଆସିଥାନ୍ତି, ପଚାରିଥାନ୍ତି, ପିଲାମାନେ ଆମର କୁଆଡେ ଗଲେ? ସମସ୍ତେ କହିଥାନ୍ତେ, ଆଜ୍ଞା ରୋଜଗାରରେ ଅଛନ୍ତି, ରୋଜଗାର ପାଇଁ ଫ୍ୟାକ୍ଟ୍ରିରେ ଅଛନ୍ତି। କେତେ ଭଲ ହେଇଥାନ୍ତା। ଏଇଟା ରାଜ୍ୟ ସରକାରଙ୍କର ପ୍ରଥମ କାମ, ଆମ ପିଲାମାନଙ୍କୁ ଓଡ଼ିଶା ରାଜ୍ୟ ଭିତରେ ରୋଜଗାର ଦେବା। ମାଇକ୍ରୋ ସ୍ମଲ ମିଡିୟମ ଏଣ୍ଟରପ୍ରାଇଜେସ୍, ଛୋଟ ବଡ ରୋଜଗାର ଆମ ପିଲାମାନଙ୍କୁ ଦରକାର। ଏଇଟା ସବୁଠୁ ବଡ ଏଜେଣ୍ଡା ରାଜ୍ୟ ସରକାରଙ୍କର ହେବା କଥା। ଏଇଟା ଆଶ୍ଚର୍ଯ୍ୟର କଥା, ଦୁଃଖର କଥା ଯେ ଆମ ପିଲାମାନଙ୍କ ହାତରେ କାମ ନାହିଁ। ହଁ ନା ନା କହନ୍ତୁ, ଏଇଟା ଠିକ ନା ଭୁଲ? ଆମ ପିଲାଙ୍କୁ କାମ ଦରକାର, ହଁ ନା ନା? ଆମ ରାଜ୍ୟ ଭିତରେ ଦରକାର, ବାହାର ଯିବା ଦରକାର ନାହିଁ। ଏଇଟା ବଡ ଏଜେଣ୍ଡା। ଆମ ମହିଳାମାନଙ୍କ ହାତରେ କାମ ଦରକାର। ଇଏ ସମସ୍ତେ ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି। ଆପଣମାନେ ଅଛନ୍ତି ନା ନାହିଁ? ସ୍ୱୟଂ ସହାୟକ ଗୋଷ୍ଠୀ ଅଛି ନା ନାହିଁ? ମତେ ଗୋଟିଏ କଥା କହିବେ ଭଉଣୀମାନେ, ହୃଦୟରୁ କହିବେ, କେତେ ଜଣଙ୍କ ପାଖରେ କାମ ଅଛି? ସରକାର, ରାଜ୍ୟ ସରକାର କେତେ ଜଣଙ୍କୁ କାମ ଦେଇଛନ୍ତି ଯୋଉମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ ସଦସ୍ୟ ଅଛନ୍ତି? ଯାହାଙ୍କ ପାଖରେ କାମ ନାହିଁ ସେମାନେ ଟିକେ ହାତ ଟେକିବେ। ଯୋଉମାନଙ୍କ ପାଖରେ କାମ ନାହିଁ ସେମାନେ ହାତ ଟେକିବେ। ଏପଟେ କାମ ଅଛି କି? ଏପଟେ କାମ ଅଛି କି? ଯୋଉମାନଙ୍କ ପାଖରେ କାମ ନାହିଁ ସେମାନେ ହାତ ଟେକିବେ। ଯାହାଙ୍କ ପାଖରେ କାମ ନାହିଁ ସେମାନେ ହାତ ଟେକିବେ। ଦେଖନ୍ତୁ, ଦେଖନ୍ତୁ, 100% ହାତ ତଳକୁ କରନ୍ତୁ। 23 ବର୍ଷ ହେଲାନି, ହାତ ଟେକିକି ଅଛନ୍ତି। ହାତ ତଳକୁ କରନ୍ତୁ। ଆପଣମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ, କିନ୍ତୁ ରାଜ୍ୟ ସରକାର ଏ ପର୍ଯ୍ୟନ୍ତ କାମ ଦେଇପାରିନାହାନ୍ତି। ପିଲାମାନଙ୍କ ପାଖରେ କାମ ନାହିଁ, ମହିଳାମାନଙ୍କ ପାଖରେ କାମ ନାହିଁ, ଚାଷ ଜମିରେ ପାଣି ନାହିଁ, ଘରେ ପାଣି ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମସ୍ତଙ୍କ ପାଖରେ ନାହିଁ। ଆଗେ ଆସିଲା ବେଳକୁ ବହୁତ କଷ୍ଟ ହେଲା, ରୋଡ ବି ଠିକ ନାହିଁ, କେତେ ଥର ଝୁଣ୍ଟି ପଡିଥାନ୍ତି। ଜଣେ ଭଉଣୀ ମୋର ହାତ ଧରିକି ଆଣିଲେ, କୁଆଡେ ଗଲେ ସେ? ଏ ଦେଖନ୍ତୁ, ଉଠି ଯାଆନ୍ତୁ, ତାଙ୍କୁ ତାଳି ଦିଅନ୍ତୁ। ଧନ୍ୟବାଦ, ବଞ୍ଚେଇ ଦେଲେ ମତେ, ମୁଁ ପଡି ଯାଇଥାନ୍ତି। ବହୁତ ଧନ୍ୟବାଦ ଆପଣଙ୍କୁ। ଆମକୁ ବହୁତ କାମ କରିବାର ଅଛି, ବିକାଶ କାର୍ଯ୍ୟ କରିବାର ଅଛି। ଆପଣ ସମସ୍ତଙ୍କୁ ମୁଁ ବିଶ୍ୱାସ ଦେବା ପାଇଁ ଚାହୁଁଛି ଯେ ମୁଁ और ମୋର ସହକର୍ମୀଗଣ ସବୁବେଳେ ଆପଣଙ୍କ ସାଙ୍ଗରେ ଠିଆ ଅଛୁ। ଆଉ ମୁଁ ବାରମ୍ବାର କହିବି ଯେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସଦସ୍ୟ ହିସାବରେ ମୁଁ କଥା ହଉନାହିଁ, ମୁଁ ଓଡ଼ିଶା ରାଜ୍ୟର ନାଗରିକ ହିସାବରେ ଆପଣଙ୍କ ସାଙ୍ଗରେ କଥା ହଉଛି। ଯୋଉଟା ଆମର ଅଧିକାର ରାଜ୍ୟ ସରକାର ଦେବା ଦରକାର, ଏଇଟା ଟିକେ ଆପଣମାନେ ସମସ୍ତେ ମନେ ରଖିବେ। ଆପଣଙ୍କ ସାଙ୍ଗରେ ବାରମ୍ବାର ମୋର ଦେଖା ହବ। ଆଜି ଏତେ ସଂଖ୍ୟାରେ ଆପଣମାନେ ଉପସ୍ଥିତ ଅଛନ୍ତି, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ଆପଣଙ୍କର ସ୍ନେହ ପାଇଁ ଧନ୍ୟବାଦ, ଆପଣଙ୍କର ବିଶ୍ୱାସ ପାଇଁ ଧନ୍ୟବାଦ। ଆପଣମାନେ ଏତେ ଆସ୍ଥା ମୋ ଉପରେ ପ୍ରକଟ କରିଛନ୍ତି, ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ ଅଛି। ବହୁତ ବହୁତ ଧନ୍ୟବାଦ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।